ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ସୁବର୍ଣ୍ଣପୁର ଉଲୁଣ୍ଡା ମାଠୁପାଲି ଛକରେ ହାଇୱା ଓ ବୋଲେରୋ ଧକ୍କା, 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସେପଟେ ଜୟପାଟଣାରେ ବାଇକ୍କୁ ପିଟିଲା କାର୍, ବାପା ଓ 5 ବର୍ଷର ପୁଅର ମୃତ୍ୟୁ। କାର୍ରେ ଝିଅ ଦେଖିବା ପାଇଁ ଯାଇ ଫେରିବା ବେଳେ ଅଘଟଣ। କାହା ଅକ୍ତିଆରରେ ବିଧାନସଭା, ବାଚସ୍ପତି ନା ପୋଲିସ? କାହା ନିର୍ଦ୍ଦେଶରେ ଗୃହରେ ପଶି ପୋଲିସର ଦମନ ଲୀଳା? ବିରୋଧୀଙ୍କ ଉପରେ ଆକ୍ରମଣକୁ ନେଇ ଉଠିଲା ପ୍ରଶ୍ନ। କାଲି କଂଗ୍ରେସକୁ ଟାର୍ଗେଟ, ଆଜି ବିଜେଡି ଏମ୍ଏଲ୍ଏଙ୍କ ସହିତ ଧସ୍ତାଧସ୍ତି ହେବାରୁ କିଛି ବିଧାୟକ ଆହତ। କାହିଁକି ଅଟକାଇଥିଲା ପୋଲିସ? ସ୍ପଷ୍ଟ ଉତ୍ତର ଦେଲେନି ବାଚସ୍ପତି। ବିଜେଡିର କକ୍ଷତ୍ୟାଗ। 24 ଘଣ୍ଟା ନନ୍ଷ୍ଟପ୍ ପ୍ରତିବାଦ। ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲାବୋଲ। 12 ବିଧାୟକ ସସ୍ପେଣ୍ଡ ପରେ ରାଜରାସ୍ତାରେ ଆନ୍ଦୋଳନ। କାର୍କେଟ୍ ଭାଙ୍ଗି ଘଣ୍ଟ ବାଡ଼େଇ ଗୃହ ଭିତରକୁ ବାକି 2 ବିଧାୟକଙ୍କ ପ୍ରବେଶ ପରେ ବାଚସ୍ପତିଙ୍କ ଆକ୍ସନ। ତାରା ଓ ରମେଶ ସପ୍ତାହେ ସସ୍ପେଣ୍ଡ। କଂଗ୍ରେସ କହିଲା, ସରକାରଙ୍କ ଏକଛତ୍ରବାଦୀ ଶାସନର କାଲି ଦେବୁ ଜବାବ। 2024 ଶ୍ୱେତପତ୍ର ଗୃହରେ ଉପସ୍ଥାପିତ। 2 ଲକ୍ଷ ଟପିଲା ଧର୍ତ୍ତବ୍ୟ ଅପରାଧ ମାମଲା। 356 ଡକାୟତି, 2582 ଲୁଣ୍ଠନ। ବର୍ଷକରେ ହୋଇଛି 3054 ଦୁଷ୍କର୍ମ। ସରକାର କହିଲେ, ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା, ବଢ଼ୁଛି ସାଇବର ଅପରାଧ। ବର୍ଷିଲା ବିଜେଡି, କହିଲା ଗାଁ ପରିମଳ ଧୋବା ତୁଠରୁ, ଆଇନ ଶୃଙ୍ଖଳା ପରିସ୍ଥିତି ବୟାନ କରୁଛି ବିଧାନସଭା। ସରକାର ବିରୋଧରେ ନାରାବାଜି, ଗର୍ଜିଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କମ୍ପିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ। ସାରା ଓଡ଼ିଶାରୁ ଏକାଠି ହେଲେ ହଜାର ହଜାର କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଓ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଛାଡ଼ିବେନି ରାଜରାସ୍ତା। ଅଭିଭାବକ ମହାସଂଘ, ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ସମର୍ଥନ। ପାର୍ଟ ପ୍ଲଟ୍ କେଳେଙ୍କାରୀରୁ ମୁକୁଳିବାକୁ ଚିନ୍ତା, ନିୟମରେ ସଂଶୋଧନ କରିବେ ସରକାର। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ୍ ରୁଲ୍ସରେ ହେବ ପରିବର୍ତ୍ତନ। ନଗର ଉନ୍ନୟନ ବିଭାଗର ଚିଠା ପ୍ରସ୍ତାବ। 15 ଦିନ ମଧ୍ୟରେ ଲୋକେ କରିପାରିବେ ଅଭିଯୋଗ। 500 ବର୍ଗମିଟର କିମ୍ବା 5380 ବର୍ଗଫୁଟ ପାର୍ଟ ପ୍ଲଟ୍ ପାଇଁ ଆବଶ୍ୟକ ନାହିଁ ଲେଆଉଟ୍ ପ୍ଲାନ୍। 30 ଫୁଟ ରାସ୍ତା ଥିବା ଜରୁରୀ। ସହରାଞ୍ଚଳ ବାହାରେ ଶିଳ୍ପାନୁଷ୍ଠାନ ପ୍ଲାନ୍ ପାଇଁ କଟକଣା କୋହଳ। ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟ ନୂଆ ମୁଖ୍ୟ ବିଚାରପତି। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ହାଇକୋର୍ଟ ସମ୍ମିଳନୀ କକ୍ଷରେ ସମାରୋହ। ସବୁ ବିଚାରପତି, ଆଡଭୋକେଟ୍ ଜେନେରାଲ, ବିଭାଗୀୟ ମନ୍ତ୍ରୀ, ସଚିବ ଥିଲେ ସାମିଲ। ନିଯୁକ୍ତି ନେଇ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। 1989ରୁ ଓକିଲାତିରେ କ୍ୟାରିୟର। ଫସଲ ହାନି ପାଇଁ 10 ବର୍ଷରେ ହୋଇନି ଚାଷୀ ଆତ୍ମହତ୍ୟା। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତର। ମାନିଲେ ରାଜ୍ୟ ସରକାର। ନବୀନ ପଟ୍ଟନାୟକଙ୍କ ସରକାରରେ ଚାଷୀଙ୍କ ଉନ୍ନତି ପାଇଁ ନିଆଯାଇଥିଲା ଅନେକ ପଦକ୍ଷେପ। କରାଯାଇଥିଲା ସ୍ୱତନ୍ତ୍ର କୃଷି ବଜେଟ୍ ଓ କାଳିଆ ଯୋଜନା। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ପାଇଁ ଦିଆଯାଇଥିଲା ଫସଲ ବୀମା।